କେମିତି ହେଲା?
ଟିକେ ଲହଡ଼ା ବେଶୀ ହେଇଗଲା ନା। ଲହଡ଼ା ବେଶୀ ଗଲେ ଡଙ୍ଗାଠୁ ଗୋଟେ ପଡ଼ିଲା, ନୌକା ମରିଗଲା।
କେତେ ଜଣ ଥିଲେ ଡଙ୍ଗାରେ?
ଗୋଟେ
ଜଣେ ଥିଲା।
ତାପରେ ମଲା ପରେ ଆସିକି ଭାସିକି କୂଳକୁ ପଳେଇ ଆସିଲା।
ନା ବଡି ମିଳିଲା ନା ନାଇଁ?
ଆଉ କାଲିଠି ଆଉ ପରଦିନଠୁ 3ଟା ବେଳକୁ, ରାତିରେ 3ଟା ବେଳକୁ ମିଳିଲା।
ତାପରେ ସେ କେତେ ଦିନ ବନ୍ଦ ରହିବ ଡଙ୍ଗା ମାଛ ଧରା?
ଆଉ କାଲିଠୁ ଟିକେ।
ନ୍ୟୁଜ୍ରେ କହିବା ପରଠୁ ଯାଇନ ନା କେମିତି କଣ?
ନ୍ୟୁଜ୍ରେ କରିଛି।
ହଁ।
Hi guys, welcome back to the channel. ବହୁତ ଆଶାରେ ଘରୁ ବାହାରିଥିଲୁ ଭୋର 3ଟାରୁ କି ସୂର୍ଯ୍ୟ ଉଦୟ ଦେଖିବୁ, କିନ୍ତୁ ଏଠିକୁ ଆଇଲା ବର୍ଷା ଉଠେଇଛି ଯେ 6ଟା ପୂର୍ବରୁ ପହଞ୍ଚିଲୁ, କିନ୍ତୁ କିଛି ଦେଖିପାରିଲିନି। ଏଇ ହେଉଛି କଥା। ଆଉ
କୋଣାର୍କ ଆଜି ତ ସୂର୍ଯ୍ୟ ଉଦୟ ଦେଖି ହେଲାନି। ଆଉ ଏମିତି ଜିନିଷ ଗୋଟେ ଆମେ ଦେଖେଇବୁ ଆପଣଙ୍କୁ, ଆପଣ ଏଇଟା ଆଗରୁ କେବେ ବି ଦେଖିନଥିବେ। ଚାଲନ୍ତୁ ଦେଖିବା।
ଏତେ ସାରା ମାଛ ଧରା ଡଙ୍ଗା ଏଠି ଥୁଆ ହେଇଛି, ଆପଣ ଆଗରୁ କେବେ ଏମିତି ଦେଖିନଥିବେ। କାରଣ ସମୁଦ୍ର ଅଶାନ୍ତ ଥିବାରୁ ମାଛ ଧରାଳିମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ମନା ହୁଏ। ଆଉ ବହୁତ ସାରା ଡଙ୍ଗା ଏଠି ଥୁଆ ହେଇଛି, ଯେଉଁ ମାଛ ଧରା ଡଙ୍ଗା ଗୁରା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ବୁଲେଇକି ପୁରା ଦେଖାଉଛି। ଦେଖନ୍ତୁ କେତେ ଡଙ୍ଗା ଏଠି ଥୁଆ ହେଇଛି। ଏଇଟା ତ ଷ୍ଟାର୍ଟିଂ ହେଲା ଏବେ। ଦେଖନ୍ତୁ ପୁରା ଲାଷ୍ଟରେ ଦେଖନ୍ତୁ, ଦେଖିବେ କେତେ ସାରା ଡଙ୍ଗା ଥୁଆ ହେଇଛି ଏଠି। ମୁଁ ତ ଫାର୍ଷ୍ଟ ଟାଇମ୍ ଏତେ ଡଙ୍ଗା ଥିବାର ଦେଖୁଛି, ମାଛ ଧରା ଡଙ୍ଗା। ପ୍ରାୟ ଯେତେବେଳେ ସମୁଦ୍ର କୂଳକୁ ବୁଲିବାକୁ ଆସୁ, ସେତେବେଳେ ପ୍ରାୟ ଡଙ୍ଗା ସମୁଦ୍ର ଭିତରେ ହିଁ ଦେଖିଥାଉ, କେବେ ରିଅଲରେ ଏମିତି ପାଖରୁ ଦେଖିନଥିଲି ଡଙ୍ଗା। ଏଇଟା କ'ଣ ପୋଲ ଭଳିଆ ବୋଧେ ହେଇଛି ବୋଧେ। ସମୁଦ୍ର ଜୁଆର ଯେତେବେଳେ ଆସେ, ସେ ପାଣିଟା ପାସ୍ କରିବା ପାଇଁ ଏପଟେ ଅଛି ବୋଧେ। ଦେଖନ୍ତୁ ଡଙ୍ଗା କେତେ ଥୁଆ ହେଇଛି। ଚନ୍ଦ୍ରଭାଗା ବିଚ୍ଟା ଏତେ ସଫାସୁତୁରା ବିଚ୍ ନୁହଁ, କିନ୍ତୁ ପୁରୀରେ ଦେଖିବେ ଆପଣ ପୁରା କ୍ଲିନ୍, ଲୋକ ଅଛନ୍ତି ସେଠି ସଫା କରିବା ପାଇଁ ଅଛନ୍ତି। କିନ୍ତୁ ଚନ୍ଦ୍ରଭାଗାରେ ସେମିତି ଲୋକ ବି ନାହାନ୍ତି, ଆଉ ଏତେ ବି ରକ୍ଷଣାବେକ୍ଷଣ ବ୍ୟବସ୍ଥା ନାହିଁ, ଏତେ ବି ସଫାସୁତୁରା ନୁହଁ ବିଚ୍ଟା। ଆପଣ ଯେବେ ବି ଆସିଥିବେ ଚନ୍ଦ୍ରଭାଗା ସୂର୍ଯ୍ୟ ଉଦୟ ଦେଖିବା ପାଇଁ, ସେଇଠି ସମୁଦ୍ର କୂଳରେ ବୁଲିକି ସମୁଦ୍ର କୂଳରେ ସମୁଦ୍ରରେ ଗାଧାନ୍ତୁ, ଆଉ କି ସମୁଦ୍ର କୂଳରେ ସେଇଠି ପାଖାପାଖି ବୁଲାବୁଲି କରିବା। କେବେ ଆପଣ ଏ ଜାଗାକୁ ଆସିନଥିବେ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ତ ମୁଁ ଏପଟ ଜାଗାକୁ ଆସିଲି, ଏତେ ବଢ଼ିଆ ଜାଗା, ଏତେ ଡଙ୍ଗା ବି ଥାଏ। ସେଠି ଲୋକଙ୍କୁ ପଚାରୁଥିଲି, ସେ କହିଲେ ପ୍ରାୟ ସବୁବେଳେ ସେଠି ଡଙ୍ଗା ଥୁଆ ହୁଏ, କିନ୍ତୁ ଏବେ ଏଇ ସମୁଦ୍ର ଅଶାନ୍ତ ଥିବାରୁ ବହୁତ ସାରା ଡଙ୍ଗା ଥୁଆ ହେଇଛି। କେବେ ଆପଣ ଯେତେବେଳେ ବି ଆସିବେ ସମୁଦ୍ର କୂଳ ଚନ୍ଦ୍ରଭାଗା, କେବେ ଏଇ ସାଇଡ଼କି ଟିକେ ଆସିବେ ଟିକେ, କେତେ ବଢ଼ିଆ ଲାଗୁଛି ଏ ଜାଗାଟା।
ଏଇଟା ହଗିବ ଏଇ କରନ୍ତୁ, ବାହାରେ ବାହାରକୁ ବାହାର ସେଇପଟେ ବାହାରେ ବାହାରକୁ ବାହାର କରିଦିଅ। ମସ୍ତ ହେଇଯିବ ନା? ତଳକୁ ଅନେଇ ଯାଉଥା, ତଳକୁ ଅନେଇକି ଯାଉଥା। ତଳେ ତଳେ ଚାଲିଛି ଆସ, ଯାଇ ଚାଲି ଚାଲି ଆସିବା। ତଳକୁ ଅନେଇଥିବ।
ଦେଖନ୍ତୁ ସମୁଦ୍ର କେତେ ପାଖକୁ ପଳେଇ ଆସିଛି। ଆପଣ ତ ଆଗରୁ ଦେଖିଥିବେ, କିନ୍ତୁ ଦେଖିନଥିବେ ଏମିତି ଏତେ ପାଖକୁ ପଳେଇ ଆସିବାର।
ଭିଡ଼ିଓ ଟିକେ ଷ୍ଟାବିଲାଇଜେସନ୍ କରିବାକୁ ପଡ଼ିବ।
କେତେ ଅଳିଆ କରିଛନ୍ତି ଏ ଜାଗାକୁ ଆପଣ ଦେଖନ୍ତୁ। ଏଇଟା ବୋଟ୍ ବାନ୍ଧିକି ରଖିବା ପାଇଁ ଏ ଜାଗାଟା ହେଇଛି, ତାକି ସମୁଦ୍ରରେ ଯଦି ପାଣି ଉଠିବ ନ ଭାସିକି ଯିବା ପାଇଁ ଡଙ୍ଗା।
ଘୋରା ହେଇକି ଥୁଆ ହେଇଛନ୍ତି ନା?
ଜାଲ ଥୁଆ ହେଇଛି, ଏଗୁଡ଼ା ସବୁ ଜାଲ, ମାଛ ଧରିବା ପାଇଁ ଜାଲ ଏଗୁଡ଼ା। ଭାଇ କି ଅଳିଆ ହେଇଛି ଏ ଜାଗା ଦେଖ। ଏଇଠି ଏମାନେ ନୋଳିଆ ମାନେ ଯେଉଁମାନେ ମାଛ ଧରନ୍ତି, ସେମାନେ ରହିବା ପାଇଁ ସବୁ ଘର, ସେ କୁଡ଼ିଆ ଗୋଟେ ଗୋଟେ କରିଛନ୍ତି।
ବିଲେଇ ନା ବାଘଟା?
ବାହାର ଷ୍ଟେଟ୍ ଲୋକ ପ୍ରାୟ ଏଠି ଅଛନ୍ତି। ପ୍ରାୟ ଆନ୍ଧ୍ର ଲୋକ କି ସେମିତି ତାମିଲ, ତେଲୁଗୁ କଥାବାର୍ତ୍ତା କରୁଛନ୍ତି। ସେ ହେଇଥିବେ ସେ ଗୋଟେ ସାଇଡ଼୍ ଲୋକ। ଏପଟେ ବି ବୋଟ୍ ଆସି ଥୁଆ ହେଇଛି। ଏଇଟା ଯେଉଁ ସମୁଦ୍ର ପାଣି ଯେତେବେଳେ ଜୁଆର ଆସେ, ଏପଟକୁ ଜୁଆର ପାଣି ପଳେଇ ଆସେ। ସେଇଟା ଗୋଟେ ହେଇଛି ପୋଖରୀ ଟାଇପ୍ର, ବଡ଼ ପୋଖରୀ ଟାଇପ୍ର ହେଇଛି। ଏଠି ବି ଡଙ୍ଗା ପ୍ରାୟ ଥୁଆ ହେଇଛି। ସବୁ ଡଙ୍ଗା ପ୍ରାୟ ଆଜି 2-3 ଦିନ ହେଲା ସବୁ ଡଙ୍ଗା ପ୍ରାୟ ଉପରେ ଆସି ଥୁଆ ହେଇଛି। ଆଉ ସମୁଦ୍ର ଭିତରକୁ ଯାଇନି। ଆପଣ ତ ଭିଡ଼ିଓ ଫାଷ୍ଟ ଦେଖିଥିବେ, ସେ ଭାଇ ଜଣେ କହୁଥିଲେ କି ଏମିତି ସମୁଦ୍ର ଭିତରକୁ ଡଙ୍ଗା ଯାଇଥିବାର ଆଉ ଡଙ୍ଗା ପଲଟିଗଲାରୁ ଜଣେ ଲୋକ ମରିଗଲେ। ଆଉ ସେଥିପାଇଁ ପ୍ରାୟ ଲୋକ ଡରିକି ଯାଉନାହାନ୍ତି। ଆଜି ସକାଳୁ ଆମେ ସାଙ୍ଗ ଚାରିଜଣ ସାଙ୍ଗମାନେ ବାହାରିଲୁ କି ଭୋର 3ଟାରୁ ଆମ ଘରୁ ବାହାରିଲେ 6ଟା ପୂର୍ବରୁ ଆମେ ପହଞ୍ଚିଯିବୁ ଚନ୍ଦ୍ରଭାଗା ସମୁଦ୍ର କୂଳରେ। ଚନ୍ଦ୍ରଭାଗା ସମୁଦ୍ର କୂଳରେ ଭୋରୁ ପହଞ୍ଚିବାର କାରଣ ସୂର୍ଯ୍ୟୋଦୟ। ଆଉ ଚନ୍ଦ୍ରଭାଗା ସମୁଦ୍ର କୂଳରେ ସୂର୍ଯ୍ୟୋଦୟଟା ଏତେ ସୁନ୍ଦର ଲାଗେ, ଆପଣ କେଉଁଠି ବି ପାଇବେନି। ସେଥିପାଇଁ ସୂର୍ଯ୍ୟୋଦୟ ଦେଖିବା ପାଇଁ ବାହାରିଥିଲୁ। ଆଉ ବର୍ଷା ଏତେ ଜୋର ଉଠେଇଛି ଯେ ସୂର୍ଯ୍ୟ ତ ବାହାରିଲେନି ଆଉ ଦେଖି ହେଲାନି ଆଜି। ଆଉ ଏମିତି ସମୁଦ୍ର କୂଳ ବୁଲିକି ଟିକେ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଦେଖୁଥିଲେ ଚନ୍ଦ୍ରଭାଗାର କିଛି ସୁନ୍ଦର ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।